ଭିନ୍ନ ଢଙ୍ଗରେ ଦୀପାବଳି ପାଳିଲେ ଜଳେଶ୍ୱର ଆଇଆଇସି। ଦୀର୍ଘ ମାସ ଧରି କୋଭିଡ-19 ମହାମାରୀ ଭିତରେ ମାନବ ସମାଜ ବହୁତ ଯନ୍ତ୍ରଣା ଭୋଗି ସାରିଲେଣି। ସମସ୍ତ ପୂଜା ପାର୍ବଣ ସରକାର କୋଭିଡ-19କୁ ଆଖି ଆଗରେ ରଖି ବନ୍ଦ ରଖିବା ସହିତ ବିଭିନ୍ନ ଯାନିଯାତ୍ରା ମଧ୍ୟ ବନ୍ଦ ରଖିଛନ୍ତି। ତାହାରି ଭିତରେ ଜଳେଶ୍ୱର ଆଇଆଇସି ମାନସ କୁମାର ଦେଓ ଜଳେଶ୍ୱରସ୍ଥିତ ନନ୍ଦିକା ଭିନ୍ନକ୍ଷମ ବିଦ୍ୟାଳୟ ଏବଂ ଶାନ୍ତିଆ ଗାନ୍ଧୀ ସେବାଶ୍ରମ ପରିସରରେ ଅନ୍ଧ, ମୂକ, ବଧିର ଏବଂ ଅନାଥ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଫଳ, ମିଠା, ବିସ୍କୁଟ ଏବଂ ଚକୋଲେଟ୍ ବାଣ୍ଟି ଦୀପ ଜାଳି ଭିନ୍ନ ଢଙ୍ଗରେ ଦୀପାବଳି ପାଳିଥିଲେ। ଚେଷ୍ଟା ଜାରି ରହିଲେ ଫଳ ଆପେ ଆପେ ଆସେ ବୋଲି ପିଲାମାନଙ୍କୁ ଉପଦେଶ ଦେଇଥିଲେ। ଭିନ୍ନକ୍ଷମ ବିଦ୍ୟାଳୟର ସଭାପତି କମଳ ଚକ୍ରବର୍ତ୍ତୀ, ଆଇଜାକ୍ ପରିଡ଼ା, ଗାନ୍ଧୀ ସେବାଶ୍ରମର ସଭାପତି ସୀତାଂଶୁ ସେନାପତି, ସମ୍ପାଦକ ଅଶୋକ କୁମାର ଜେନା, ଯତୀଶ ଚନ୍ଦ୍ର କର, ରାଜକୁମାର ମଣ୍ଡଳ, ମାନିନୀ ସାହୁ ଏବଂ ସାମ୍ବାଦିକ ବନ୍ଧୁମାନେ ସହଯୋଗ କରିଥିଲେ। ଜଳେଶ୍ୱରର ବୁଦ୍ଧିଜୀବୀମାନେ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। କରୋନା ମହାମାରୀରେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ସମସ୍ୟା ଜିଲ୍ଲା ପ୍ରଶାସନ ଓ ଲୋକଲୋଚନକୁ ଆଣିବା ନେଇ ୱାର୍ଡ କଂଗ୍ରେସ କମିଟି ତରଫରୁ ଯୁବନେତା ଜ୍ଞାନରଞ୍ଜନ ଭୂୟାଁଙ୍କ ନେତୃତ୍ୱରେ କଟକ ଜିଲ୍ଲା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ। କରୋନା ମହାମାରୀରେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ସମସ୍ୟା ଜିଲ୍ଲା ପ୍ରଶାସନ ଓ ଲୋକଲୋଚନକୁ ଆଣିବା ନେଇ ଆଜି ଜାତୀୟ ପ୍ରେସ୍ ଦିବସରେ କଟକ 59 ନମ୍ବର ୱାର୍ଡ କଂଗ୍ରେସ କମିଟି ତରଫରୁ ଯୁବନେତା ଜ୍ଞାନରଞ୍ଜନ ଭୂୟାଁଙ୍କ ନେତୃତ୍ୱରେ କଟକ ଜିଲ୍ଲା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଆଜି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସଭାପତି ମାନସ ରଞ୍ଜନ ଚୌଧୁରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ କରିଥିଲେ। କଂଗ୍ରେସର ବରିଷ୍ଠ କର୍ମୀ ବାଙ୍କନିଧି ବେହେରା, କଟକ ସଦର ପ୍ରେସ୍ କ୍ଲବ ସଭାପତି ସୁରେନ୍ଦ୍ର ମହାପାତ୍ର, ମନୋରଞ୍ଜନ ଖଟୁଆ, କରିମ ଶାହ, ପ୍ରଶାନ୍ତ ମହାନ୍ତି, ଜ୍ୟୋତିରଞ୍ଜନ ଭୂୟାଁ, ଚିନ୍ମୟ ଦଳାଇ, ସଞ୍ଜୀବ ବସ୍ତିଆଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କଟକରୁ ସୀତାକାନ୍ତ ଶତପଥୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପେଣ୍ଠ ସମୁଦ୍ରରେ ଆଉ ଏକ ଅଘଟଣ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଚନ୍ଦନନଗର ପଞ୍ଚାୟତ ଗୋପ୍ତିରା ଗ୍ରାମର 5 ଜଣ ଯୁବକ ଆଜି ଦିନ 10ଟା ସମୟରେ ରାଜନଗର ପେଣ୍ଠ ସମୁଦ୍ରକୁ ବୁଲିବା ପାଇଁ ଯାଇଥିଲେ। ମୌଜ ମସ୍ତିରେ ଗାଧୋଇବା ସମୟରେ ଗୋପ୍ତିରା ଗ୍ରାମର ଅଭିରାମଙ୍କ ଏକମାତ୍ର ପୁତ୍ର ସତ୍ୟଜିତ ବାଇ, 22 ବର୍ଷଙ୍କ ନିଖୋଜ ହୋଇଯାଇଛି। ସତ୍ୟଜିତଙ୍କ ନିଖୋଜ ଖବର ପାଇ ଗ୍ରାମର ବହୁ ଲୋକଙ୍କ ସହିତ ସତ୍ୟଜିତଙ୍କ ଦାଦା ଓ ଖୁଡ଼ି, ମାମୁଁ ହେମନ୍ତ ଘଟଣାସ୍ଥଳରେ ପହଞ୍ଚି କାନ୍ଦବୋବାଳିରେ ସେ ଅଞ୍ଚଳ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏ ଦୁଃଖଦ ଦୁର୍ଘଟଣା ଖବର ପାଇ ରାଜନଗର ଥାନା ଆଇଆଇସି ତପନ କୁମାର ନାୟକଙ୍କ ନିର୍ଦ୍ଦେଶରେ ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିଲେ। ଅଭିରାମ ବାଇଙ୍କ ଗୋଟିଏ ଝିଅ ଓ ଗୋଟିଏ ପୁଅ ଥିବାବେଳେ ଝିଅର ବିବାହ ହୋଇଯାଇଥିଲା। ଅବିବାହିତ ସତ୍ୟଜିତଙ୍କ ନିଖୋଜ ଖବର ପାଇ ତାଙ୍କ ବାପା ଓ ମା ଚେତା ଉଡ଼ିଯାଇଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ପେଣ୍ଠ ସମୁଦ୍ରକୂଳ ନିକଟରେ ଓ ସତ୍ୟଜିତଙ୍କ ଗ୍ରାମରେ। ଅଭିରାମଙ୍କ ଏକମାତ୍ର ଭେଣ୍ଡିଆ ପୁଅ ସମୁଦ୍ରରେ ନିଖୋଜ ଘଟଣା ଗୋପ୍ତିରା ଗ୍ରାମର ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ପଟ୍ଟାମୁଣ୍ଡାଇରୁ ଦୁର୍ଯ୍ୟୋଧନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।